କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ବହୁ ପ୍ରତୀକ୍ଷିତ ସିନାପାଲିର ଉଦନ୍ତୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। ନୂଆପଡ଼ା ଓକିଲ ସଂଘ ଓ ଖଡ଼ିଆଲ ଜୁଡ଼ିସିଆଲ ବାର ଆସୋସିଏସନର ନିର୍ବାଚନ ଶେଷ ହୋଇଛି। ନୂଆପଡ଼ା ଓକିଲ ସଂଘର ସଭାପତି ଭାବେ ସୀତୁ ବୋଧଙ୍କର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଖଡ଼ିଆଲ ଜୁଡ଼ିସିଆଲ ବାର ଆସୋସିଏସନର ପ୍ରତାପ କିଶୋର ଜଗତ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ବାର୍ଷିକ ଉତ୍ସବର ମାହୋଲ ଚାଲିଛି। ଏହି କ୍ରମରେ ନୂଆପଡ଼ା ସଦର ବ୍ଲକ ଭାଲେଶ୍ୱର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଜାକଜମକରେ ହୋଇଥିବା ଦେଖାଯାଇଛି। ଏହିଭଳି ଏଠିକାର ପାୱାରତଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଅବସରରେ ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସଦର ମହକୁମାସ୍ଥିତ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ଭିଜିଲାନ୍ସ ଜାଲରେ ପଡ଼ିଥିବା ପୋଲିସ ଏଏସ୍ଆଇ ପ୍ରଭାତ କୁମାର ପଣ୍ଡାଙ୍କୁ ନୂଆପଡ଼ା ଭିଜିଲାନ୍ସ ସର୍କିଟ କୋର୍ଟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏଏସ୍ଆଇ ପଣ୍ଡା ବୋଡ଼େନ ଥାନାରେ କାର୍ଯ୍ୟରତ ଥିବା ସମୟରେ ଖଇରମାଲ ଗାଁର ଜଣେ ବ୍ୟକ୍ତିଙ୍କଠାରୁ 4000 ଟଙ୍କା ଲାଞ୍ଚ ଗ୍ରହଣ ବେଳେ ଭିଜିଲାନ୍ସ ବିଭାଗ ଗିରଫ କରିଥିଲା। ସିଆର୍ପିଏଫ୍ର 19 ବାଟାଲିୟନ ତରଫରୁ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଜରିଆରେ ବୋଡ଼େନ ବ୍ଲକ ଭଇଁସାଦାନୀ ଗାଁରେ ମହିଳାମାନଙ୍କୁ ସ୍ୱରୋଜଗାର ହେବା ପାଇଁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ କମାଣ୍ଡାଣ୍ଟ ନରେଶ ଶର୍ମା, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମହେଶ କୁମାର ବିଶ୍ୱକର୍ମା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟରଙ୍କୁ ଭେଟିଛନ୍ତି ନୂଆପଡ଼ା ବିଜେପିର ଏସ୍ଟି ମୋର୍ଚ୍ଚା ପ୍ରଭାରୀ ହୋମସିଂ ମାଝୀ। ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟି ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିବା ବେଳେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ନ୍ୟୁଜ୍ ଅପଡ଼େଟ୍, ତାଜା ଖବର ଜାଣିବାକୁ କୋଶଲ 24 ଲାଇଭ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର।